ଜାନୁଆରୀ 22 ତାରିଖ ପବିତ୍ର ଶ୍ରୀପଞ୍ଚମୀରେ ପୁରୀ ଗୋବର୍ଦ୍ଧନ ପୀଠ ପକ୍ଷରୁ ଆରମ୍ଭ ହେବ ବର୍ଷେ ବ୍ୟାପୀ ଆଧ୍ୟାତ୍ମିକ ଜାଗରଣ ଯାତ୍ରା। ପୁରୀ ଗୋବର୍ଦ୍ଧନ ପୀଠର ମୁଖ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ପଟ୍ଟାଭିଷେକର 25ତମ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ହେବ। ଏନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। ଜାଗରଣ ଯାତ୍ରା ପୁରୀରୁ ଆରମ୍ଭ ହୋଇ ଲିଙ୍ଗରାଜ ମନ୍ଦିର ଦେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ ପହଞ୍ଚିବ। ଏଥିରେ ବହୁ ସାଧୁସନ୍ଥ ଯୋଗ ଦେବେ। ସେହିପରି 22 ତାରିଖରୁ 30 ତାରିଖ ମଧ୍ୟରେ ପୁରୀର 31ଟି ବ୍ରାହ୍ମଣ ଶାସନରେ ଏହି ଜାଗରଣ ଯାତ୍ରା ପରିକ୍ରମା କରିବ। ଫେବୃଆରୀ 9 ଓ 10 ତାରିଖ ଦିନ ରାଷ୍ଟ୍ରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏଥିରେ ନେପାଳ ନରେଶ ଓ ମରିସସ୍ ଉପରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
9 ତାରିଖ ଫେବୃଆରୀ 1992ରେ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଶ୍ରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭାବରେ ଅଭିଷିକ୍ତ ହୋଇଥିଲେ। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଗାମୀ ବସନ୍ତ ପଞ୍ଚମୀ ଅର୍ଥାତ୍ 22 ଜାନୁଆରୀ 2018ରେ ଏହି ମହୋତ୍ସବ ଉଦ୍ଘାଟିତ ହେବ ଏବଂ ଏହି ମହୋତ୍ସବ ଗୋଟେ ବର୍ଷ ଧରି ଚାଲିବ।
ଏହି ଅବସରରେ ଏକ ଆଧ୍ୟାତ୍ମିକ ଜାଗରଣ ଯାତ୍ରାର ଆୟୋଜନ କରାଯିବ, ଯାହା ମାଧ୍ୟମରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପ୍ରବଚନ, କଲେଜ ଏବଂ ୟୁନିଭର୍ସିଟି ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶଙ୍କରଙ୍କର ଯେଉଁ ସ୍ତୋତ୍ରାବଳୀ ରହିଛି ତାର ରେସିଟେସନ୍ ଏବଂ ତା ସହିତ ଆମର ଅନ୍ୟାନ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ସବୁ ଅନୁଷ୍ଠିତ ହେବ।